ଆଉ that two ପୁଣି ଗୋଟେ ଭରତପୁର ମଡେଲ ପୋଲିସ ଷ୍ଟେସନ ଭିତରେ ଆପଣଙ୍କୁ କିଏ ସେ ଅଧିକାର ଦେଲା ଆପଣ ନାଇଟ୍ ପିନ୍ଧିକି ବସିବା ପାଇଁ? ଆପଣ ସରକାରଙ୍କଠୁ ଯେଉଁ ପଇସା ପାଉଛନ୍ତି ଆପଣଙ୍କ ଦାୟିତ୍ୱ କରିବା ପାଇଁ, ନାଇଁ କି ସେଇଠି ଏନ୍ଜୟ କରିବା ପାଇଁ। ଆଉ ମୋତେ ତ ଲାଗୁଛି ଗୋଟେ 5 ଷ୍ଟାର୍ ହୋଟେଲ୍, ସେ ତ ଦେଖାଯାଉଛି ଗୋଟେ 5 ଷ୍ଟାର୍ ହୋଟେଲ୍ ଭଳିଆ। ଆପଣ ତ ଆମର ଗୋଟେ 5 ଷ୍ଟାର୍ ହୋଟେଲର ଏନ୍ଜୟମେଣ୍ଟ ସେଇଠି କରୁଥିଲେ।
ମାନେ ତା ଉପରେ ବି ଟିକେ କନସିଡରେସନ କରାଯାଉ, କାହିଁକି ସେଇଦିନର ଷ୍ଟେଟମେଣ୍ଟ ଥିଲା କି ଝିଅ କାମୁଡ଼ିଲା। ଝିଅ କାମୁଡ଼ି ନଥାନ୍ତା ଆଜ୍ଞା। ସେଇ ବିଷୟରେ ଟିକେ ଆପଣ ମାନେ କେହି ଦେଖିଲେ କି ଝିଅ କଣ ପାଇଁ କାମୁଡ଼ିଲା? ସେ ସେଇ କେହି ବି ଇନଭେଷ୍ଟିଗେସନ କରିବାକୁ ଚାହିଁଲେନି। ଝିଅ କଣ ପାଗଳ, ରାତି 2ଟାରେ ବୁଲି ବୁଲି ଥାନାରେ କାମୁଡୁଛି ସିଏ?
ବର୍ବରତାର ସୀମା ଟପିଛି ଭରତପୁର ଥାନା ପୋଲିସ। ମେଜର ଏବଂ ତାଙ୍କ ବାନ୍ଧବୀକୁ ମାଡ଼ ମାରିବା ଏବଂ ଜେଲ୍ ପଠାଇବା ଘଟଣାରେ କାଲି ଯେଉଁ ବିସ୍ଫୋରକ ବୟାନ ଦେଇଥିଲେ ଏବଂ ଆଜି କିଛି ମହିଳାମାନେ ଭୁବନେଶ୍ୱରରୁ ଆସି କମିଶନର ପୋଲିସ ସାମ୍ନା ଧାରଣାରେ ବସିଛନ୍ତି। ଅଭିଯୋଗ ଯେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ଗିରଫ କରାଯାଉ, କାହିଁକି ନା ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି ଏବଂ ଅଶାଳୀନ ଇଙ୍ଗିତ କରାଯାଇ, ସେସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଡିଜିଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, ଏ ଯେଉଁ ଘଟଣା ରାଜଧାନୀରେ ଇଏ ଲଜ୍ଜା ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଆପଣମାନେ ଆସିଛନ୍ତି ଡିଜିଙ୍କୁ ଭେଟିବା ପାଇଁ, କିନ୍ତୁ ଭେଟି ପାରୁନାହାନ୍ତି। ଆପଣମାନେ ସାମ୍ନାରେ ବସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି ଡିଜିଙ୍କ?
ଆମର ଅଭିଯୋଗ ହେଉଛି, ଯେତେବେଳେ ଝିଅଟି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଲା ତାର କମ୍ପ୍ଲେନ୍ ଲେଖିବା ପାଇଁ, ତାର କମ୍ପ୍ଲେନ୍ ରଖିବା ବଦଳରେ ତା ସହିତ ଯେଉଁ ପ୍ରକାରର କାର୍ଯ୍ୟ କରାଗଲା, ସେଇଟା କ'ଣ ଠିକ୍ କି? ଯଦି ଗୋଟେ ଝିଅ ଭୁବନେଶ୍ୱର ପରିସର ଭିତରେ ସେଫ୍ ନାହିଁ, ତାହେଲେ ଆମେ ଝିଅମାନେ ସେଫ୍ କୋଉଠି? ଏଇଟା ତ ଭୁବନେଶ୍ୱର ବାହାରେ ଘଟଣା ଘଟିନି ନା, ଏଇଟା ତ ମେନ୍ ଜାଗାରେ ଘଟଣା ଘଟିଛି ନା। କାହିଁକି ଏ ପ୍ରକାର ଘଟଣା ଘଟିଲା? ଆମେ ଜବାବ ଚାହୁଁଛୁ, କାହିଁକି ଏ ପ୍ରକାର? ସେଇ ପୋଲିସ ଅଫିସର ଜଣକ ଆଗରୁ ନିଲମ୍ବିତ ହେଇଥିଲେ, ତାଙ୍କୁ ପୁଣି ପୋଷ୍ଟିଂ ଦିଆଗଲା, ସେ ପୁଣି ଏଇ ପ୍ରକାର କାର୍ଯ୍ୟ କଲେ, ତାର ଅର୍ଥ କ'ଣ? ପୋଲିସ ଅଫିସର ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଏ ପ୍ରକାର କାର୍ଯ୍ୟ ସେମାନେ ବାରମ୍ବାର କରନ୍ତୁ? ସେଠି ନାଇଟି ପିନ୍ଧିକି ଗୋଟେ ଅଧିକାରୀ ଥିଲେ, କାହିଁକି ଅଫିସ ଟାଇମରେ ନାଇଟି ପିନ୍ଧିବାର କ'ଣ ପ୍ରୟୋଜନ?
ଆଉ ଗୋଟେ କଥା କୁହାଯାଉଛି, ଅଙ୍କିତା ପ୍ରଧାନ ଅଭିଯୋଗ କରିଛନ୍ତି ତାଙ୍କ ଡ୍ରେସ୍ ଖୋଲିବା ସହିତ ଅଶାଳୀନ ଇଙ୍ଗିତ କରିଛନ୍ତି ଖୋଦ୍ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର।
ସେ ଠିକ କଥା କହିଛନ୍ତି କି ଭୁଲ କଥା କହିଛନ୍ତି, ତାର ତଦନ୍ତ ପୋଲିସ କରିବାର କଥା। କିନ୍ତୁ ପୋଲିସ ତଦନ୍ତ ନ କରି ତାଙ୍କୁ ଆରେଷ୍ଟ କରାଯାଉ ବୋଲିକି କହିଛନ୍ତି। ଯଦି ତାଙ୍କୁ ଆରେଷ୍ଟ କରାଯିବ, ତାହେଲେ ସେ ଆଇଆଇସିକୁ କାହିଁକି ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି? ଆଇଆଇସିଙ୍କୁ ବି ଆରେଷ୍ଟ କରିବା କଥା, ତା ସହିତ ତାଙ୍କର ଯେତେକ ଅଫିସର ଥିଲେ ସେଇଠି, ସେ ସମସ୍ତଙ୍କୁ ସେଇଠି ଆରେଷ୍ଟ କରିବା କଥା। ପ୍ରଥମ କାର୍ଯ୍ୟ ହେଉଛି ଆଗ ଆରେଷ୍ଟ କରାଯାଉ, ତାପରେ ଦ୍ୱିତୀୟ କଥା ହେଉଛି ଆମକୁ ଜବାବ ଦରକାର। କାହିଁକି ଗୋଟେ ଝିଅ ଯେତେବେଳେ ପୋଲିସ ଷ୍ଟେସନକୁ ଗଲା, ତାର କାହିଁକି କମ୍ପ୍ଲେନ ଲେଖାଗଲା ନାହିଁ? କମ୍ପ୍ଲେନ ନ ଲେଖିବା ପଛର କାରଣ କ'ଣ?
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ପୋଲିସ ଅଫିସରଙ୍କୁ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବରେ ସେଇ ସମାନ ଦାବି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଯେ ବର୍ତ୍ତମାନ ସିଏ ହେଉଛି ସେଇ ପୋଷ୍ଟର, ଆଉ କେତେ ଦିନ ଯେ ପୋଲିସର ବର୍ବରତା ସହିବେ ଲୋକମାନେ, କାହିଁକିନା ନିର୍ଯାତନା ସହୁଛନ୍ତି, ଅନେକ ସମୟରେ ଖାକିରେ ଦାଗ ଲାଗୁଛି, ଯେଉଁ ସଙ୍ଗୀନ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ମ୍ୟାଡ଼ାମ, ଏ ଯେଉଁ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର, ଖୋଦ୍ ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ନିଲମ୍ବନ କରାଗଲା କିନ୍ତୁ ବହିଷ୍କାର କରାଗଲାନି। ଆପଣମାନେ ଡିଜିଙ୍କୁ ଆସିକି ଭେଟିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଭେଟି ପାରୁନାହାନ୍ତି। କ'ଣ ଦାବି ନେଇ ଆସୁଛନ୍ତି ମ୍ୟାଡ଼ାମ?
ଆମର ସେଇ ଗୋଟିଏ ଦାବି, ଯିଏ କରପ୍ଟେଡ୍ ଅଫିସର, ଯିଏ ପୁରା ଡିପାର୍ଟମେଣ୍ଟ ନାଁରେ ଗୋଟେ ଧବ୍ବା, ସେଇଭଳିଆ ଅଫିସରକୁ ତୁରନ୍ତ ତାର ଚାକିରିରୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ତୁରନ୍ତ ଝାରପଡ଼ା ଜେଲ୍ ପଠାଯାଉ। ଆମର ଏଇଟା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, କମିଶନରେଟ୍ ପୋଲିସଟା ତିଆରି କ'ଣ ପାଇଁ ହେଇଥିଲା? ଏ କମିଶନରେଟ୍ ପୋଲିସଟା କେବଳ ସିଟିରେ ଅଛି, ଯେଉଁଟା ଛୋଟ ଛୋଟ ଜାଗାରେ ଆପଣ ପାଇବେନି। ସିଟିକୁ କଣ୍ଟ୍ରୋଲ କରିବା ପାଇଁ କମିଶନରେଟ୍ ପୋଲିସ ତିଆରି ହେଇଛି। କମିଶନରେଟ୍ ପୋଲିସର କାମ କ'ଣ ଆମକୁ ଟିକେ ବତେଇଦେବେ କି ସିପି ସାର୍? ଯଦି ଗୋଟେ ଝିଅ ପ୍ରୋଟେକ୍ସନ୍ ପାଇଁ ପୋଲିସ ଷ୍ଟେସନ ଯାଇଛି, ସେ ପୋଲିସ ଷ୍ଟେସନରୁ ସେ ସୁରକ୍ଷା ପାଉନି, ତାହେଲେ କମିଶନରେଟ୍ ପୋଲିସ କରୁଛି କ'ଣ? କମିଶନରେଟ୍ ପୋଲିସର ଯେଉଁ PCR van ବୁଲୁଛି, ସେମାନେ କହୁଛନ୍ତି ଯେ ଆମ PCR van ବୁଲୁଛି, ଆମେ କ୍ରାଇମ୍କୁ କଣ୍ଟ୍ରୋଲ କରୁଛୁ ବା ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରୁଛୁ। ତାହେଲେ ଏଇଠି ତାଙ୍କ ଲ ଆଣ୍ଡ ଅର୍ଡ଼ର ଚୁକ୍ କେମିତି ହେଇଗଲା? ସେ କେମିତି ଜାଣିପାରିଲେନି ଯେ ସେ ଏରିଆରେ ଏଇଭଳିଆ କିଛି ଅପରାଧୀ ବୁଲୁଛନ୍ତି, ଏଇଭଳିଆ ଅପରାଧୀଙ୍କର ସେ ଏରିଆଟା ଗୋଟେ ଆଡ୍ଡାସ୍ଥଳ ବୋଲି ସେ କେମିତି ଜାଣିପାରିଲେନି? ତାଙ୍କ ନିଜ ଡିପାର୍ଟମେଣ୍ଟର କର୍ମଚାରୀ ନିଜେ ଗୋଟେ କ୍ରିମିନାଲ ବୋଲି ସେ କେମିତି ଜାଣିପାରିଲେନି? ତାଙ୍କ ନିଜ ପୋଲିସ ଷ୍ଟେସନ, ଯେଉଁ ତାଙ୍କ ଅଣ୍ଡରରେ ଯେଉଁ ପୋଲିସ ଷ୍ଟେସନ ଆସୁଛି, ସେଇଟା ବି ଗୋଟେ ପ୍ରୋଟେକ୍ସନ୍ ଜାଗା ନୁହଁ। ୱେରାଜ୍ ଗୋଟେ ଝିଅକୁ ଆହୁରି ଆବ୍ୟୁଜ୍ କରାହେଉଛି, ତାକୁ ଏକ୍ସପ୍ଲଏଟ୍ କରାହେଉଛି, ତାକୁ କ'ଣ କ'ଣ ଅଫର୍ କରାହେଉଛି, ତାମାନେ କେଉଁ ମେଣ୍ଟାଲିଟିର ପୋଲିସ ଅଫିସର ତାଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି? ସିପି ସାର୍ଙ୍କୁ ଅନୁରୋଧ, ତାପରେ ତଦନ୍ତ କରାଯାଉ। ତଦନ୍ତ ନୁହେଁ, ତୁରନ୍ତ ତାକୁ ବହିଷ୍କାର କରାଯାଉ, କାହିଁକିନା ତା ନାଁରେ ଅଲରେଡ଼ି, ସେ ଲୋକ ନାଁରେ କେସ୍ ଅଛି, ସେ ଅଲରେଡ଼ି ନିଲମ୍ବନ ହେଇଥିଲା। ଆଉ ଯେଉଁ ଲେଡି ଅଫିସର ମାନେ ଡ୍ୟୁଟି ଟାଇମ୍ରେ ନାଇଟି ପିନ୍ଧିକି ବସି ପାରୁଛନ୍ତି, ଆପଣ ଭାବନ୍ତୁ ତାଙ୍କ ମାନସିକ। ଆପଣମାନେ କ'ଣ କଲେ? ପଇସା ଖାଇକିରି, ପଇସା ମାନେ ହଁ ୟୁନିଫର୍ମ ନାହିଁ, ନାଇଟି ପିନ୍ଧିକି ବସିଛ।
କାହିଁକି ୟୁନିଫର୍ମ ଦିଆଯାଇଛି ତାଙ୍କୁ? ୟୁନିଫର୍ମ କାହିଁକି ଦିଆଯାଇଛି?
ଆଉ that two ପୁଣି ଗୋଟେ ଭରତପୁର ମଡେଲ ପୋଲିସ ଷ୍ଟେସନ ଭିତରେ ଆପଣଙ୍କୁ କିଏ ସେ ଅଧିକାର ଦେଲା ଆପଣ ନାଇଟ୍ ପିନ୍ଧିକି ବସିବା ପାଇଁ? ଆପଣ ସରକାରଙ୍କଠୁ ଯେଉଁ ପଇସା ପାଉଛନ୍ତି ଆପଣଙ୍କ ଦାୟିତ୍ୱ କରିବା ପାଇଁ, ନାଇଁ କି ସେଇଠି ଏନ୍ଜୟ କରିବା ପାଇଁ। ଆଉ ମୋତେ ତ ଲାଗୁଛି ଗୋଟେ 5 ଷ୍ଟାର୍ ହୋଟେଲ୍, ସେ ତ ଦେଖାଯାଉଛି ଗୋଟେ 5 ଷ୍ଟାର୍ ହୋଟେଲ୍ ଭଳିଆ। ଆପଣ ତ ଆମର ଗୋଟେ 5 ଷ୍ଟାର୍ ହୋଟେଲର ଏନ୍ଜୟମେଣ୍ଟ ସେଇଠି କରୁଥିଲେ। ଆପଣଙ୍କୁ କିଛି ଫରକ ପଡ଼ୁନି ବାହାରେ କ'ଣ କ୍ରାଇମ୍ ହେଉଛି, କାହାକୁ କ'ଣ ପ୍ରୋଟେକ୍ସନ୍ ଦରକାର, ଆପଣଙ୍କର ଡ୍ୟୁଟି କ'ଣ, ଆପଣଙ୍କର ରେସ୍ପନ୍ସିବିଲିଟି କ'ଣ। ଯେଉଁ ଜିନିଷ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ହେଇଛି, କିନ୍ତୁ ପୋଲିସ ଷ୍ଟେସନ ଭିତରେ ଏମିତି ଶୁଣିବା, ପୁଣି ଭୁବନେଶ୍ୱରରେ, ମାନେ ଓଡ଼ିଶାର ରାଜଧାନୀ ମେନ୍ ସିଟି ଉପରେ ଯଦି ଏଇଭଳିଆ ହେଇପାରୁଛି, ତାହେଲେ ଝିଅ କୋଉଠି ସୁରକ୍ଷିତ ନାହାନ୍ତି।
କଥା ହେଉଛି କମିଶନରେଟ ପୋଲିସର we care we dare ନାରା ଆପଣ ଶୁଣିଛନ୍ତି,
ସେ ସବୁ ମିଛ ବୋଲି ପ୍ରମାଣିତ ଏଇଠି ହେଇଗଲା। ସେ ସବୁ ମିଛ। ସେ ଗୋଟେ ଯୋଉ ଗୋଟେ ବାହାର କରିଛନ୍ତି, ଗୋଟେ କ'ଣ ଗୋଟେ 121 ଗୋଟେ କ'ଣ ଗୋଟେ ବାହାରିଛୁ
ତାଙ୍କର ଗୋଟେ ବର୍ତ୍ତମାନ କମିଶନର ପୋଲିସ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ହଟ୍ ଟିମ୍ ଗୋଟେ ପ୍ରସ୍ତୁତ କରିଛି।
ବାହାର କରିଛନ୍ତି, ତାର ଭ୍ୟାଲ୍ୟୁ କ'ଣ? ଆମେ ଭାଇ ଫୋନ କରିବୁ, ଆପଣ ଆସିବେ। ଆପଣ ତ ଅନ୍ the spot କାମ କରିପାରୁନାହାନ୍ତି। ଆମେ ଆପଣଙ୍କୁ ଫୋନ କରିବୁ ଗୋଟେ ଜାଗାରେ, ହଁ, ଗୋଟେ ଜାଗାରେ ଆମେ ଫୋନ କରିବୁ, ମୁଁ ଫସି ଯାଇଛି ଆଜ୍ଞା, ଆସନ୍ତୁ ମୋତେ ହେଲ୍ପ କରିବେ।
ଏଫଆଇଆର ଲେଖି ପାରୁନାହାନ୍ତି ଅଥଚ।
ଆପଣ କ'ଣ ହେଲ୍ପ ଦେବେ ଆମକୁ? କିଛି ଦେଇପାରିବେନି। ସବୁ ମିଛ କଥା, ଆଉ ସବୁ ହେଉଛି ତାଙ୍କ ବ୍ୟବସ୍ଥା ଭିତରେ ଆସିଛି। ସେ ସବୁ ଏଇଟାକୁ ନିଜେ ଘଣ୍ଟ ଘୋଡ଼ଉଛନ୍ତି। ଆମ ସିପି ସାର୍ ହୁଅନ୍ତୁ, ଯିଏ ବି ଅଥରିଟି ଅଛନ୍ତି, ହାୟର ଲେବୁଲରେ ଅଛନ୍ତି, ଆକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆକୁ ଘଣ୍ଟ ଘୋଡ଼େଇବାକୁ ଦବୁ ନାହିଁ। ଆମେ ଆକୁ ୟୁପି ଭଳିଆ ଷ୍ଟେଟ୍ କରିବାକୁ ଦବୁ ନାହିଁ।
ଏ ଯୋଉ ନାରା ବର୍ତ୍ତମାନ ଆରମ୍ଭ କରୁଛନ୍ତି ଯେ ଆଉ କେତେ ଦିନ, ଏ ନାରା ପଛର କାରଣ?
ଏ ନାରା ପଛର କାରଣ ଆପଣ ବହୁତ ଭାବିପାରିଥିବେ। ଏଇଟା କେବଳ ଓଡ଼ିଶା ମାଟିର କଥା ନୁହେଁ, ପୁରା ଇଣ୍ଡିଆକୁ ଆମେ ବର୍ତ୍ତମାନ ରିପ୍ରେଜେଣ୍ଟ କରୁଛୁ। ଯେ କିଛି ଦିନ ତଳେ ଆମେ ଗୋଟେ ଧାରଣାରେ ବସିଥିଲୁ କାଲକାଟା ମର୍ଡର କେସ୍ରେ, ମମିତା ମର୍ଡର କେସ୍ରେ। ତାମାନେ ଆମେ ତ ପ୍ରତ୍ୟେକ ଦିନ ଦେଖୁଛୁ ଭାଇ, ଝିଅ ସୁରକ୍ଷା ନାହାନ୍ତି। ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ଝିଅମାନଙ୍କୁ ମାରିଦିଅ ନା, ଜନ୍ମ ହେବା ବେଳେ ମାରିଦିଅ, ପୁରା ପୁରୁଷ ଜାତି ହିଁ ମାନେ ଆପଣମାନେ ଆରାମସେ ବଞ୍ଚିବେ। ଯଦି ଝିଅମାନଙ୍କ ସହିତ ଏତେ ପ୍ରୋବ୍ଲେମ୍ ହେଉଛି, ଆଉ ଝିଅମାନଙ୍କୁ ଯେଉଁ ନଜରରେ ଦେଖାଯାଉଛି ସେ ନଜରରେ ଦେଖିବା ବନ୍ଦ କର। ସେଇଥିପାଇଁ ଆମେ ଆଜି ଏଇଟାକୁ ଲେଖୁଛୁ, ଆଉ କେତେ ଦିନ ଝିଅ ସହିବ? ଆଉ କେତେ ଦିନ ତା ଉପରେ ଅତ୍ୟାଚାର ହବ? ଆଉ କେତେ ଦିନ ତାକୁ ପ୍ରୋଟେକ୍ସନ ଦିଆଯିବା ପରିବର୍ତ୍ତେ ତାକୁ ଏକ୍ସପ୍ଲଏଟ୍ କରାଯିବ? ଏ ହେଉଛି ଆମ ନାରା।
ଗୋଟେ ଲେଡି ଅଫିସର ମଧ୍ୟ ଥିଲେ, ଜଣେ ଲେଡି ଅଫିସର ଆଉ ଜଣେ ଲେଡିକୁ କେମିତି ମାଡ଼ ମାରିପାରିଲେ, କେମିତି ତାଙ୍କ ଡ୍ରେସ୍ ଖୋଲି ପାରିଲେ?
ଦେଖନ୍ତୁ, ସେ ଲେଡି ଅଫିସରଙ୍କର ମାନସିକତା କ'ଣ ହେଇଥିବ ମୁଁ ଜାଣିନି। ମୁଁ ଭାବୁଛି ସେ ତ ଗୋଟେ ଲେଡି କହିବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ଗୋଟେ ନାରୀ, ତା ପାଖରେ ସବୁ ପ୍ରକାର ଜିନିଷ ଅଛି, କ୍ଷମା କରିବା, ତ୍ୟାଗ କରିବା, ଭଲ ପାଇବା, ପ୍ରୋଟେକ୍ସନ ଦେବା, ଗୋଟେ ନାରୀ ପାଖରେ ସବୁ ପ୍ରକାର ଜିନିଷ ଅଛି। ଆଉ ଗୋଟେ ନାରୀ ଯଦି ସେତିକି କରିପାରୁନି, ସେ ବଦିରେ ରହିବାର ବି ଲାଇକ୍ ନୁହଁ ସେ ଲେଡି। ମୁଁ ତାଙ୍କ ବିଷୟରେ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି।
ନିଶ୍ଚିତ ଭାବରେ ସେଇ ନାରା ଆଉ କେତେ ଦିନ। ମ୍ୟାଡ଼ାମ, ଏ ଯେଉଁ ଘଟଣା ଆପଣ ହାତରେ ବ୍ୟାନର ରହିଛି, ଆଉ କେତେ ଦିନ ନାରୀ ଆଉ କେତେ ଦିନ ସହିବ ମ୍ୟାଡ଼ାମ? କେମିତି ଦେଖୁଛନ୍ତି ଘଟଣା?
ମୁଁ ତ ସେୟା ପଚାରୁଛି, ଆଉ କେତେ ଦିନ ସହିବ? କାହିଁକି ସହିବାର ସବୁ ପ୍ରକାର ସୀମା ଟପିଗଲାଣି। ଗୋଟେ ଏଫଆଇଆର ଲେଖିବାକୁ ଆଜ୍ଞା ଆଜି ବି ଟେକ୍ନୋଲୋଜି ଯଦି ଏତେ ଆଗକୁ ଆଡଭାନ୍ସ ହେଇଯାଇଛି, ଗୋଟେ ଏଫଆଇଆର ଯଦି ରେଜିଷ୍ଟର କରିବାକୁ କଷ୍ଟ ହବ, ତାହେଲେ ଆଉ କଣ ଆପଣ କହିବେ? ଯୋଉଠି ଜିରୋ ଏଫଆଇଆର ର ବ୍ୟବସ୍ଥା ଅଛି, ଯୋଉଠି ସବୁ ପ୍ରକାର ବ୍ୟବସ୍ଥା ଥାଇକି ବି ପୁଲିସ ବାବୁ ମାନେ ଯଦି ନାଇଟି ପିନ୍ଧିକି ଯେ ମ୍ୟାଡମ ମାନେ ଯଦି ଥାନାରେ ବସିବେ, ତାହେଲେ କଣ କରିବେ? ଏଇଟା ବୋଧେ ନୂଆ ୟୁନିଫର୍ମ, କାହିଁ ଆମେ ଜାଣିବାକୁ ପାଇନୁ ଏ ୟୁନିଫର୍ମ କୋଉଦିନ ବାହାରିଲା? ନାଇଟି ପିନ୍ଧିକି ବସିବା, ମିସବିହେଭ କରିବା, ଏଇଟା ଯୋଉ ଆପଣ କହିଲେ କି ଗୋଟେ ନାରୀ ଯେତେବେଳେ ଆଜ୍ଞା ଏମିତି ଆମେ ତ ନାରୀ ହେଇକି ଏଠି ସୁରକ୍ଷା ପାଇଁ ଆସୁଛି, ସେ ତ ବର୍ଦ୍ଦି ପିନ୍ଧୁଛନ୍ତି, ତାହେଲେ ଭାବନ୍ତୁ 100 ଗୁଣା ଆମଠୁ ସ୍କିଲ୍ଡ ଅଛନ୍ତି, ସୁରକ୍ଷା ଦେଇପାରୁଛନ୍ତି। ଆଉ ଯଦି ସୁରକ୍ଷା ଦେବାର ତାଙ୍କ ପାଖରେ ଯୋଗ୍ୟତା ନାହିଁ, କାହିଁ ଚାକିରି କରୁଛନ୍ତି ଆଜ୍ଞା? ଛାଡ଼ିଦେଲେନି ଚାକିରି। ସେ ଆମର ନିହାତି ଭାବରେ ବର୍ଦ୍ଦିର ଅପବ୍ୟବହାର ଆଉ ଏଇ ଯୋଉ ମାନେ କଳଙ୍କିତ ଅଧ୍ୟାୟ, ଏଇଟା ଗୋଟେ କମିଶନରେଟ ପୁଲିସର ବହୁତ ଯୋଗ୍ୟ ଅଫିସର ଅଛନ୍ତି। ମୁଁ ସବୁବେଳେ କହି ଆସିଛି, ଡାଟା ଏଣ୍ଟ୍ରି କାମ ପାଇଁ ଏଇଠି ବସା ହେଇଛି ଯୋଗ୍ୟ ଅଫିସର ମାନଙ୍କୁ। ଏମିତି ଅଯୋଗ୍ୟ ଅଫିସର ଯାଙ୍କର ଟ୍ରାକ୍ ହିଷ୍ଟ୍ରି ଖରାପ ଅଛି, ତାଙ୍କୁ ଥାନା ସମ୍ଭାଳିବାକୁ ଦିଆହଉଛି? କେମିତି ପାଉଛନ୍ତି ସୁରକ୍ଷା? କିଏ ଦଉଛି ୟାଙ୍କୁ ପ୍ରୋଟେକ୍ସନ? କିଏ ୟାଙ୍କୁ ମୁଭ୍ କରୁଛି? କିଏ ୟାଙ୍କୁ ଥାନା ସମ୍ଭାଳିବାକୁ ଦଉଛି? ମୁଁ ତ ବୁଝିପାରୁନି। ଆଉ
ଅଭିଯୋଗ କଣ ନେଇକି ଏବେ ଆସିଛନ୍ତି?
ଦାବି ଏତିକି, ଅଭିଯୋଗ ନୁହଁ, ଆମର ରିକ୍ୱେଷ୍ଟ ଅଛି, ଦାବି ଅଛି, ଯାହା କୁହନ୍ତୁ ଆପଣ, ଗୋଟିଏ ରହିବ କି ଆରେଷ୍ଟ କରାଯାଉ ସେଇ ଅଯୋଗ୍ୟ ଅଫିସର ମାନଙ୍କୁ, ଆରେଷ୍ଟ କରିକି ଝାରପଡା ଜେଲ ତାଙ୍କର ଉଚିତ ଜାଗା ପଠାଯାଉ। ଆଉ ତା ସହିତ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ମାନେ ତା ଉପରେ ବି ଟିକେ କନସିଡରେସନ କରାଯାଉ, କାହିଁକି ସେଇଦିନର ଷ୍ଟେଟମେଣ୍ଟ ଥିଲା କି ଝିଅ କାମୁଡ଼ିଲା, ଝିଅ କାମୁଡ଼ି ନଥାନ୍ତା ଆଜ୍ଞା। ସେଇ ବିଷୟରେ ଟିକେ ଆପଣ ମାନେ କେହି ଦେଖିଲେ କି ଝିଅ କଣ ପାଇଁ କାମୁଡ଼ିଲା? ସେ ସେଇ କେହି ବି ଇନଭେଷ୍ଟିଗେସନ କରିବାକୁ ଚାହିଁଲେ? ଝିଅ କଣ ପାଗଳ, ରାତି 2ଟାରେ ବୁଲି ବୁଲି ଥାନାରେ କାମୁଡୁଛି ସିଏ? ମାନେ କଷ୍ଟ ଲାଗୁଛି ଏଇ ଜିନିଷଟାକୁ ଆଜି। ଆଉ କାଲି ଯୋଉ ଷ୍ଟେଟମେଣ୍ଟ ସେ ଶୁଣିଛନ୍ତି, ଯୋଉ ଭଉଣୀ ଜଣଙ୍କର ଷ୍ଟେଟମେଣ୍ଟ, ସେଟା ଶୁଣିଲା ବେଳକୁ, ଭାବିଲା ବେଳକୁ ବି ମତେ କଷ୍ଟ ଲାଗୁଛି। ରାତି ତମାମ ନିଦ ହେଇନି ସେ ଷ୍ଟେଟମେଣ୍ଟ ଶୁଣିଲା ପରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ଯେ କେମିତି ଥିଲା ପୁରା ଘଟଣା, ଏବଂ ବର୍ତ୍ତମାନ ଯେଉଁ ଦାବି ଆସି ପହଞ୍ଚିଛି ଯେ କମିଶନର ପୋଲିସ ପାଖରେ ଯେଉଁ 5 ଜଣ ରହିଛନ୍ତି ପୋଲିସ ଅଫିସର, ଯାହାକୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଜେଲ୍ ମଧ୍ୟ ନିଆଯାଉ। ଯେ ଆରି ଭିତରେ ବର୍ତ୍ତମାନ ମହିଳା ସମାଜସେବୀମାନେ ଆସି ପହଞ୍ଚିଛନ୍ତି ଏବଂ ମହିଳାଙ୍କ ସୁରକ୍ଷା କଥା ପାଇଁ ଯେତେବେଳେ ବଡ଼ ପ୍ରଶ୍ନ ଉଠିଛି, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ ଏବଂ ଅପେକ୍ଷା ଯେ କମିଶନର ପୋଲିସ ସାମ୍ନାରେ ବସିଛନ୍ତି ଏବଂ ଡିଜିପିଙ୍କୁ ମଧ୍ୟ ଭେଟିବା ପାଇଁ ଚାହୁଁଛନ୍ତି ଯେ ଯେଉଁମାନେ ପ୍ରକୃତର ଦୋଷୀ, ଯେଉଁମାନେ ମେଜରଙ୍କ ବାନ୍ଧବୀଙ୍କୁ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।